ଆଗ। ସୁଲେଇପାଳ ସଖୀ।
ରାଧା ଓ କୃଷ୍ଣଙ୍କର ଷଠ ସଖୀ ବା ଷଢ଼ ଶକ୍ତି କାହାକୁ କୁହାଯାଏ? ବହି ହେଲା ଶ୍ରୀମନ୍ଦିର ଶବ୍ଦକୋଷ। ରାଧାଙ୍କର ଷଠ ଶକ୍ତି।
ରାଧାଙ୍କର ଷଡ଼ଶକ୍ତି।
ଷଡ଼ଶକ୍ତି। ଷଡ଼ଶକ୍ତିରୁ ଏକରେ ବୃନ୍ଦାବତୀ, ଦୁଇରେ ବୃନ୍ଦାବତୀ, ରଙ୍ଗଦେବୀ, ସୁଭଦ୍ରା, ପ୍ରିୟମ୍ବଦା ଆଉ ଶ୍ରୀଦେବୀ, ରତ୍ନରେଖା। ଏଇ ଛଅଟା ଶକ୍ତିକି ଷଠ ଶକ୍ତି କୁହାଯାଏ।
ଆଜ୍ଞା, ପ୍ରଶ୍ନ ହେଲା, ରାଧା ଯମୁନା ନଦୀରୁ ଯେଉଁ କଳସୀରେ ଜଳ ଆଣନ୍ତି, ସେହି କଳସୀର ନାମ କ'ଣ? ସେହି କଳସୀଟି କେଉଁଠି ତିଆରି ହେଲା ଓ କେଉଁ ସ୍ଥାନରୁ ମାଟି ଅଣାଯାଇଥିଲା? ବହି ବୃନ୍ଦାବନ ମାହାତ୍ମ୍ୟ। ଆଜ୍ଞା, ସେ କଳସୀର ନାମ ହେଉଛି ହେମଘଟ। ହେମଘଟ ଅଣାକାର ପୁରରୁ ସେଇ ମାଟି ଅଣା ହେଇଥିଲା।
କିଏ କାହାର କହିବ କି ଆଉ? କଣ୍ଟ୍ରୋଲଟା କିଏ ତାଙ୍କର ତମେ କହିବ କି? ହଁ, କହିବନି?
ତାଙ୍କ ଉତ୍ତରଟା।
ଯଦି ଜାଣିଥିବ, ନହେଲେ ମାଇନସ୍ ମାର୍କିଂ ଏକା ହବ, କଟିବ ନହେଲେ ନମ୍ବର।
ନାଇଁ, ମୁଁ କହିଦେଉଛି ତାଙ୍କ ଉତ୍ତରଟା।
ନାଇଁ, ଯଦି ଭୁଲ ହବ କାହା ନମ୍ବର କାଟିବି?
ହଁ, କାଟିବ। ହଁ, ଥାଉ, ନହେଲେ।
ହ୍ୟାଲୋ, ଦର୍ଶକମାନେ ଟିକେ ନିରବତା ରକ୍ଷା କରନ୍ତୁ। ରାଧାଙ୍କର ଷଡ଼ଶକ୍ତି କାହାକୁ କୁହାଯାଏ? ରାଧାକୃଷ୍ଣଙ୍କର ଶକ୍ତି ରୂପ ଧାରିଣୀ ଛଅ ଜଣ ଦେବୀ ଯଥା ବୃନ୍ଦାବତୀ, ରଙ୍ଗଦେବୀ, ସୁଭଦ୍ରା, ପ୍ରିୟମ୍ବଦା, ଶ୍ରୀଦେବୀ, ରତ୍ନରେଖାକୁ କୁହାଯାଏ। ବହି ହେଲା ଶ୍ରୀମନ୍ଦିର ଶବ୍ଦକୋଷ।
ଇଏ କେତେଟା କହିଛି? ଇଏ କେତେଟା କହିଛି? ଛଅଟା କହିଛି।
ଗୋଟେ ଆଜ୍ଞା, ବୃନ୍ଦାବତୀ ମୁଁ ମନେ ରଖିଛି। ବୃନ୍ଦାବତୀ, କେବଳ ବୃନ୍ଦାବତୀ ଗୋଟେ। ମୋର ଆଉ ଚାଲାକି କେହି କରିବେନି।
ରୁହ, ଯଦି ଆମେ ଦେଖିବା ୟୁଟ୍ୟୁବଟା କାହିଁ ବ୍ୟସ୍ତ ହଉଛ? ମୁଁ ଏଇଠୁ ଦେଖିକି କରିବି ମାର୍କିଂ।
ରାଧା ଯମୁନାରୁ ଯେଉଁ କଳସୀରେ ଜଳ ଆଣନ୍ତି, ସେଇ କଳସୀର ନାମ କଣ? ସେଇ କଳସୀ କେଉଁଠି ତିଆରି ହେଇଥିଲା ଏବଂ କେଉଁ ସ୍ଥାନରୁ ମାଟି ଅଣାଯାଇଥିଲା?
ହ୍ୟାଲୋ।
କଳସୀର ନାମ ଚିନ୍ମୟୀ। ମାଠବନରୁ ମାଟି ଅଣାଯାଇ ମାଠ ଗ୍ରାମରେ ତିଆରି ହେଇଥିଲା। ବହି ହେଲା ବୃନ୍ଦାବନ ମାହାତ୍ମ୍ୟ।
ନାବିକ ଦିଅ। ହଉ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଦର୍ଶକ ବନ୍ଧୁମାନେ। ପ୍ରଶ୍ନଟା ପଢ।
ଆଜ୍ଞା, ସୁବର୍ଣ୍ଣରେଖା ନଦୀର ଜନ୍ମ ଓ ସେ କାହାର କନ୍ୟା ଥିଲେ? ବହି ଦାମୋଦର ପୁରାଣ, ପ୍ରଥମ ଚନ୍ଦ୍ରିକା।
ସୁବର୍ଣ୍ଣରେଖା ନଦୀର ଜନ୍ମ ଓ ସେ କାହାର କନ୍ୟା ଥିଲେ? ସହଜିଆ ପ୍ରଶ୍ନ ପୁରା ପଡ଼ିଯାଇଛି।
ଆଜ୍ଞା, ସେ ଥିଲେ ନର୍ମଦାଙ୍କର କନ୍ୟା।
ହଉ, ସୁବର୍ଣ୍ଣରେଖା ନଦୀର ଜନ୍ମ ଏବଂ କାହାର କନ୍ୟା? ଦିଅ ଆର ପ୍ରଶ୍ନ ଦିଅ। ମତେ ରାଇଟ୍ ଦେବ। କେତେ ଖୋଲୁଦା ସେମିତି ସେମିତି ସାର୍, କେତେ ବଡ଼ କାଗଜ ହେଇଛି, ଗ୍ୟାଷ୍ଟ୍ରିକ ପୁରା ଫୁଲ ଆଉ।
ଭଗବାନ କୃଷ୍ଣ ବୃଷଭ ଅସୁରକୁ ମାରି ଗୋହତ୍ୟା ପାପୀ ହେଲେ। ସେ କେଉଁ କୁଣ୍ଡରେ ସ୍ନାନ କରି ପାପରୁ ମୁକ୍ତି ହେଲେ? ବହି ହେଲା ବୃନ୍ଦାବନ ମାହାତ୍ମ୍ୟ। ଆଜ୍ଞା, ଶ୍ରୀ ରାଧା କୁଣ୍ଡ ଏବଂ ଶ୍ରୀ ଶ୍ୟାମ କୁଣ୍ଡ, ଏ ଆଜ୍ଞା ବୃନ୍ଦାବନ ମାହାତ୍ମ୍ୟରେ ଦେଇଛି ଏବଂ ଦେଇଛି ବ୍ରଜମଣ୍ଡଳ ପରିକ୍ରମାରେ।
ହଉ, ସୁବର୍ଣ୍ଣରେଖା ନଦୀର ଜନ୍ମ ହେଲା ସୁବର୍ଣ୍ଣଗଡ଼ର ରାଜା ମଦତଙ୍କର କନ୍ୟା ସୁବର୍ଣ୍ଣରେଖା। ଶତ୍ରୁ ରାଜ୍ୟର ରାଜାମାନେ ମଦତକୁ ହତ୍ୟା କରି ସୁବର୍ଣ୍ଣଗଡ଼କୁ ଅଧିକାର କରିବା ଦ୍ୱାରା ସେଠାକାର ମନୁଷ୍ୟମାନେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ପଳେଇଲେ। ତେଣୁ ସୁବର୍ଣ୍ଣରେଖା ପର୍ବତରେ ବସି ତପସ୍ୟା କରି ନଦୀ ହେଇକିରି ବହିଗଲା। ସୁବର୍ଣ୍ଣରେଖା ନଦୀ ହେଲା। ଆଚ୍ଛା,
ସାରେ ଗୋଟେ କହିବେ ନା, ଶ୍ୟାମକୁଣ୍ଡ ରାଧାକୁଣ୍ଡ ଦିଟା କହିକି ଯୋଡ଼ା ହେଲେ ଗୋଟେ କହିବେ ନା।
କୋଉଟା କଣ କହୁଛ?
ପ୍ରଶ୍ନଟା
ଶ୍ରୀ ଶ୍ୟାମ କୁଣ୍ଡ ଏବଂ ଶ୍ରୀ ରାଧା କୁଣ୍ଡ ଦୁଇଟା ଜାଗାରେ ସ୍ନାନ କରିଛନ୍ତି।
ଦିଟା ହେଇଯାଉଛି, କୋଉଟା କଣ କହୁନ ଦେଖିକି ସେଟା
ପ୍ରଶ୍ନଟା ଦେଖିଦେଲ।
ବିଚାର କଣଟା କରିବେ ସେଇଟା ଦିଟା।
ଭଗବାନ କୃଷ୍ଣ ବୃଷଭ ଅସୁରକୁ ମାରି ଗୋହତ୍ୟା ପାପୀ ହେଲେ। ସେ କେଉଁ କୁଣ୍ଡରେ ସ୍ନାନ କରି ପାପରୁ ମୁକ୍ତି ହେଲେ? ସେ କୁହନ୍ତୁ, ଯାହା କୁହନ୍ତୁ, ଆମେ କଣ ସାର୍?
ଆଜ୍ଞା, ଦିଟା ଯାକ କୁଣ୍ଡରେ ସ୍ନାନ କରିଛନ୍ତି। ବ୍ରଜମଣ୍ଡଳ ପରିକ୍ରମାରେ ବି ଦେଇଛି, ବୃନ୍ଦାବନ ମାହାତ୍ମ୍ୟରେ
ଉତ୍ତର ହେଲା ଶ୍ରୀ ରାଧାକୁଣ୍ଡ ଏବଂ ଶ୍ରୀ ଶ୍ୟାମକୁଣ୍ଡ।
ଶ୍ରୀ ଶ୍ୟାମ କୁଣ୍ଡ।
ସେ ପ୍ରଥମେ ସ୍ନାନ କଲେ ରାଧାକୁଣ୍ଡରେ, ତାପରେ
ତାପରେ ବ୍ରଜମଣ୍ଡଳ ପରିକ୍ରମାରେ ବି ସାର୍ ମୁଁ ପଢିଛି ଓଡ଼ିଆଟା।
ଆମର ନାବିକ ଉତ୍ତର ଠିକ ହେଲା ଶୂନ୍ୟ ପାଳେ। ରାଧାରାଣୀ ଦେଖିଲା ପରେ ଯାହା ମାର୍କିଂ ହେବ। ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ।